ଆଉ ସହିପାରିଲିନି ସେଦିନ, ମୁଁ ବାଧ୍ୟ ହେଲି ଯିବା ପାଇଁ। ମୁଁ କହିଲି ନାଇଁ, ମୋତେ ଦେଖା କରିବାର ଅଛି ତ ଦେଖା କରିବି ଯାଇକି। ଏମିତି ତ ଚାଲିଛି ଲାଇଫ୍, ଜଲିଉଡ଼ ହଉ କି ବଲିଉଡ଼ ହଉ, ଚାଲିଛି ମୋ ଲାଇଫ୍ ତ ପୁରା ବିନ୍ଦାସରେ ଚାଲିଛି ଆଉ।
ପିଣ୍ଟୁ ନନ୍ଦଙ୍କ ବିଷୟରେ କ'ଣ କହିବେ?
ମୁଁ କହିବି କି ସେ ଜଣେ ଭଲ କଳାକାର ଓଡ଼ିଶା ପାଇଁ। ତ କେତେବେଳେ ହସାନ୍ତି, କେତେବେଳେ ରଗାନ୍ତି, ଭଲ ନେଗେଟିଭ୍ କରନ୍ତି, ମୋତେ ବହୁତ ପସନ୍ଦ। ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଯେହେତୁ ଭାଇ ଜଣେ କଳାକାର, ମୁଁ ବି ଗୋଟେ କଳାକାର, ତ ସେଇ ହିସାବରେ ମୋତେ ବହୁତ ଦୁଃଖିତ ଯେ ମୁଁ କି ହଠାତ୍ ସଡ଼ନ୍ ଏମିତି ଖବର ଆସିଲେ କି ଲିଭର୍ ଜନିତ ରୋଗରେ ପୀଡ଼ିତ ଅଛନ୍ତି ବୋଲିକି। ଆଉ ସହିପାରିଲିନି ସେଦିନ, ମୁଁ ବାଧ୍ୟ ହେଲି ଯିବା ପାଇଁ। ମୁଁ କହିଲି ନାଇଁ, ମୋତେ ଦେଖା କରିବାର ଅଛି ତ ଦେଖା କରିବି ଯାଇକି।
ଆପଣ କ'ଣ କେତେ ସାହାଯ୍ୟ କରିଛନ୍ତି ଆଉ କ'ଣ କେତେ ଓଡ଼ିଶାବାସୀଙ୍କୁ କହିବେ, କ'ଣ କ'ଣ କରିବା ଦରକାର?
ନାଇଁ, ମୁଁ ତ 10,000 କରିଛି, ମୋ ସକ୍ଷମ ଅନୁସାରେ ମୁଁ କରିଛି ଆଜ୍ଞା। ତ ମୁଁ ଓଡ଼ିଶାବାସୀଙ୍କୁ କହିବି ଯେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଯାତ୍ରା ଷ୍ଟେଜ୍ରେ ବି ଆପଣଙ୍କ କତିରେ ଭିଡ଼ିଓ ପଠାଇଦେବି, ସେଠି ବି ଅନୁରୋଧ କରୁଛି। ମୁଁ ଯେଉଁଠିକି ଶୋରେ ଯାଉଛି ଆଜ୍ଞା, ସେଠି ବି ରିକ୍ୱେଷ୍ଟ କରୁଛି, ନାଇଁ ଓଡ଼ିଶାବାସୀଙ୍କୁ, ଭାଇଙ୍କୁ ହେଲ୍ପ କରନ୍ତୁ ସମସ୍ତେ, ଭାଇଙ୍କ ଜୀବନଟାକୁ ବଞ୍ଚିଯାଉ, ପୁଣି ଥରେ ସେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିବେ, ଆପଣମାନଙ୍କୁ ଜିତିବେ, ମନ ଜିତିବେ, ବହୁତ କିଛି କରିବେ। ଆଉ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତେ ମିଶିକି ହେଲ୍ପ କରନ୍ତୁ ଆଜ୍ଞା। ଆଉ ସହିପାରିଲିନି ସେଦିନ, ମୁଁ ବାଧ୍ୟ ହେଲି ଯିବା ପାଇଁ। ମୁଁ କହିଲି ନାଇଁ, ମୋତେ ଦେଖା କରିବାର ଅଛି ତ ଦେଖା କରିବି ଯାଇକି। ଏମିତି ତ ଚାଲିଛି ଲାଇଫ୍, ଜଲିଉଡ଼ ହଉ କି ବଲିଉଡ଼ ହଉ, ଚାଲିଛି ମୋ ଲାଇଫ୍ ତ ପୁରା ବିନ୍ଦାସରେ ଚାଲିଛି ଆଉ।
ପିଣ୍ଟୁ ନନ୍ଦଙ୍କ ବିଷୟରେ କ'ଣ କହିବେ?
ମୁଁ କହିବି କି ସେ ଜଣେ ଭଲ କଳାକାର ଓଡ଼ିଶା ପାଇଁ। ତ କେତେବେଳେ ହସାନ୍ତି, କେତେବେଳେ ରଗାନ୍ତି, ଭଲ ନେଗେଟିଭ୍ କରନ୍ତି, ମୋତେ ବହୁତ ପସନ୍ଦ। ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ଯେହେତୁ ଭାଇ ଜଣେ କଳାକାର, ମୁଁ ବି ଗୋଟେ କଳାକାର, ତ ସେଇ ହିସାବରେ ମୋତେ ବହୁତ ଦୁଃଖିତ ଯେ ମୁଁ କି ହଠାତ୍ ସଡ଼ନ୍ ଏମିତି ଖବର ଆସିଲେ କି ଲିଭର୍ ଜନିତ ରୋଗରେ ପୀଡ଼ିତ ଅଛନ୍ତି ବୋଲିକି। ଆଉ ସହିପାରିଲିନି ସେଦିନ, ମୁଁ ବାଧ୍ୟ ହେଲି ଯିବା ପାଇଁ। ମୁଁ କହିଲି ନାଇଁ, ମୋତେ ଦେଖା କରିବାର ଅଛି ତ ଦେଖା କରିବି ଯାଇକି।
ଆପଣ କ'ଣ କେତେ ସାହାଯ୍ୟ କରିଛନ୍ତି ଆଉ କ'ଣ କେତେ ଓଡ଼ିଶାବାସୀଙ୍କୁ କହିବେ, କ'ଣ କ'ଣ କରିବା ଦରକାର?
ନାଇଁ, ମୁଁ ତ 10,000 କରିଛି, ମୋ ସକ୍ଷମ ଅନୁସାରେ ମୁଁ କରିଛି ଆଜ୍ଞା। ତ ମୁଁ ଓଡ଼ିଶାବାସୀଙ୍କୁ କହିବି ଯେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ଯାତ୍ରା ଷ୍ଟେଜ୍ରେ ବି ଆପଣଙ୍କ କତିରେ ଭିଡ଼ିଓ ପଠାଇଦେବି, ସେଠି ବି ଅନୁରୋଧ କରୁଛି। ମୁଁ ଯେଉଁଠିକି ଶୋରେ ଯାଉଛି ଆଜ୍ଞା, ସେଠି ବି ରିକ୍ୱେଷ୍ଟ କରୁଛି, ନାଇଁ ଓଡ଼ିଶାବାସୀଙ୍କୁ, ଭାଇଙ୍କୁ ହେଲ୍ପ କରନ୍ତୁ ସମସ୍ତେ, ଭାଇଙ୍କ ଜୀବନଟାକୁ ବଞ୍ଚିଯାଉ, ପୁଣି ଥରେ ସେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବେ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରିବେ, ଆପଣମାନଙ୍କୁ ଜିତିବେ, ମନ ଜିତିବେ, ବହୁତ କିଛି କରିବେ। ଆଉ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ, ସମସ୍ତେ ମିଶିକି ହେଲ୍ପ କରନ୍ତୁ ଆଜ୍ଞା।